ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆଜି ପରୁଆ କଲେଜରେ ଆୟୋଜନ ହେଉଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଥିରେ ସମସ୍ତେ ଉତ୍ସାହିତ, ପିଲାଙ୍କଠୁ ନେଇକି କଲେଜ କର୍ତ୍ତୃପକ୍ଷ ସମସ୍ତେ ଉତ୍ସାହିତ। ବିଗତ ଦିନରେ ଯେଉଁ କଲେଜର 5T transformation ପାଇଁ ଅନେକ କିଛି ଅନୁଦାନ ଦିଆଯାଇଛି, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଗୁଡ଼ିକ ବିଭିନ୍ନ କଲେଜରେ ଜାରି ଅଛି, କିଛି ଜାଗାରେ ଆରମ୍ଭ ହେଇନି, ହେବ। କିନ୍ତୁ ତା ସହିତ ପିଲାମାନଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ, ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଏବଂ ସେ ପିଲାମାନଙ୍କୁ ଫର୍ଦର ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରମୋଟ୍ କରିବା ପାଇଁ, ତେଣୁ ଇଏ ଆୟୋଜନ ନିଶ୍ଚିତ ଭାବରେ ଅତି ପ୍ରେରଣାଦାୟୀ ଏବଂ ପିଲାମାନଙ୍କ ଇଏ କାମରେ ଲାଗିବ। ତେଣୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ବହୁତ ଆଗଭର ହୋଇ ଲାଗି ରହିଛନ୍ତି। ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସାରା ଓଡ଼ିଶାରେ ବ୍ୟାପକ ଭାବରେ କରାଯାଉଛି। ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଏଇ ଯେଉଁ ସବୁବେଳେ ଯେଉଁ ନବୀନ ଚିନ୍ତାଧାରା, ତାଙ୍କର ସବୁବେଳେ something new, he thinks something new. ତେଣୁ ଏଇ ଯେଉଁ ନୂତନ ପରିକଳ୍ପନା, ନୂତନ ଚିନ୍ତାଧାରା, ତାକୁ ଆମେ ସ୍ୱାଗତ କରୁଛୁ ସମସ୍ତେ।
Thank you.